ଆଇନ ବହିରେ ଆଉ ରହିବନି 358 ଅଧିନିୟମ। ଜାତୀୟ ରାଜପଥ କଡ଼ରୁ ଜବରଦଖଲ ହଟାଇବାକୁ ଗଠନ ହେବ ଟାସ୍କ ଫୋର୍ସ। ଗ୍ରୁପ୍ ଡି କର୍ମଚାରୀଙ୍କୁ କନିଷ୍ଠ କିରାଣୀ ଭାବେ ମିଳିବ ପଦୋନ୍ନତି। କ୍ୟାବିନେଟ୍ ବୈଠକରେ 7ଟି ବିଭାଗର 10ଟି ପ୍ରସ୍ତାବକୁ ମିଳିଲା ମଞ୍ଜୁରୀ। ଚମକାଇ ଦେଲା ଯୁକ୍ତ ଦୁଇ ପରୀକ୍ଷା ଫଳ। ମୋଟ 85.85% ଛାତ୍ରଛାତ୍ରୀ ପାସ୍। 90%ରୁ ଅଧିକ ମାର୍କ ରଖିଛନ୍ତି 6000ରୁ ଅଧିକ ପିଲା। ମିଠା ଖୁଆଇ ଖୁସି ମନାଇଲେ ଶିକ୍ଷକ ଅଭିଭାବକ। ଶୁଭେଚ୍ଛା ଜଣାଇଲେ ଗଣଶିକ୍ଷା ମନ୍ତ୍ରୀ। ପ୍ରଥମ ଥର ପାଇଁ ହେବ ଇମ୍ପ୍ରୁଭମେଣ୍ଟ ପରୀକ୍ଷା। 2014 ବହୁଚର୍ଚ୍ଚିତ ସୋନୁ ହତ୍ୟା ମାମଲାରେ ଦଣ୍ଡାଦେଶ। 3 ହତ୍ୟାକାରୀଙ୍କୁ ଆଜୀବନ କାରାଦଣ୍ଡ ଶୁଣାଇଲେ ଅତିରିକ୍ତ ତୃତୀୟ ଜିଲ୍ଲା ଦରା ଜଜ୍ କୋର୍ଟ। ଦୀର୍ଘ 12 ବର୍ଷ ପରେ ମିଳିଲା ନ୍ୟାୟ। ଦୟାନଦୀ ନାଥପୁର ପଠାରେ ଖପୁରୀ ଫିଙ୍ଗିଥିଲେ ଅଭିଯୁକ୍ତ। ମାତ୍ର 52 ଟଙ୍କାର ଗୁଟଖା ପାଇଁ ଭୋଗିଲେ ଜେଲ୍। ନିଜକୁ ନିର୍ଦ୍ଦୋଷ ପ୍ରମାଣିତ କରିବାକୁ 20 ବର୍ଷ ଲଢ଼ିଲେ ଆଇନଗତ ଲଢ଼େଇ। ସମ୍ବଲପୁର କୁଚିଣ୍ଡାର ହେମନ୍ତ ସାହୁଙ୍କ ହୃଦୟ ବିଦାରକ କାହାଣୀ। ଅଲୋଡ଼ା ରେକର୍ଡ କଲା ଝାରସୁଗୁଡ଼ା ତାତି। 46 ଡିଗ୍ରୀ ସହ ପାଲଟିଲା ସବୁଠୁ ଉତ୍ତପ୍ତ ସହର। ସମ୍ବଲପୁର ହୀରାକୁଦରେ ବି 45 ଡିଗ୍ରୀ। 16ରୁ ଅଧିକ ସ୍ଥାନରେ ତାପମାତ୍ରା 40 ଉପରେ। ଖରା ସାଙ୍ଗକୁ ଅସହ୍ୟ ଗୁଳୁଗୁଳିରେ ସନ୍ତୁଳି ହେଉଛନ୍ତି ରାଜ୍ୟବାସୀ। ପାଣିପାଗ ବିଭାଗର ଆକଳନ, ଆହୁରି ବଢ଼ିବ ଗରମ। ସାରା ଦେଶରେ ବନ୍ଦ ଔଷଧ ଦୋକାନ, ଝୁଲୁଛି ତାଲା, ବିକଳ ହେଉଛନ୍ତି ରୋଗୀ। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଲା ଜରୁରୀ ମେଡିସିନ ଯନ୍ତ୍ରଣାର ଦୃଶ୍ୟ। ବନ୍ଦ ପ୍ରଭାବରୁ ବାଦ୍ ପଡ଼ିଲେନି ପଶୁପକ୍ଷୀ। ଅନଲାଇନ ବିକ୍ରି ଓ ମାତ୍ରାଧିକ ରିହାତିକୁ ବିରୋଧ କରି ଆନ୍ଦୋଳନ ଡାକରା ଦେଇଛି ସଂଘ। ବାରମ୍ବାର ଅଡୁଆରେ ପଡ଼ିବା ପରେ ଯୋଗାଣ ବିଭାଗର ଚେତା ପଶିଲା। ଦରଦାମ ବୃଦ୍ଧି ନେଇ ଯୋଗାଣ ଅଧିକାରୀଙ୍କୁ ବିଭାଗୀୟ ସଚିବଙ୍କ କଡ଼ା ତାଗିଦ। କହିଲେ, ସାଧାରଣ ଗ୍ରାହକଙ୍କ ସ୍ୱାର୍ଥ ରକ୍ଷା କ୍ଷେତ୍ରରେ ଖାମଖିଆଲି କଲେ ହେବ କାର୍ଯ୍ୟାନୁଷ୍ଠାନ। କଟନୀ ଛଟନୀକୁ ନେଇ ସତ ମାନିଲେ ବିଭାଗୀୟ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଏବଂ ଧାନ ଉତ୍ପାଦନରେ ଦେଶରେ ଓଡ଼ିଶା ଦ୍ୱିତୀୟ। ସଂଗ୍ରହ ବଢ଼ିଛି, ରଖିବା ପାଇଁ ନାହିଁ ଜାଗା। ହଜିଗଲାଣି ଫସଲ ବିବିଧତା। ଇନପୁଟ ସବସିଡି ପାଇବା ପରେ ଧାନ ପାଇଁ ବଢ଼ୁଛି ଚାଷୀଙ୍କ ଆଗ୍ରହ। ଅର୍ଥକାରୀ ଅନ୍ୟ ଫସଲ ଚାଷ ପାଇଁ ବଳାଉନାହାନ୍ତି ମନ।
90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ CBSE integrated ଓ CHSE ରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.